ବଜ୍ରାଘାତରେ ଚାଲିଗଲା ଜୀବନ। ଅନ୍ୟର ପେଟକୁ ଦାନା ଦେଉଥିବା ଲୋକ ଉପରେ ଦଇବ ସାଜିଲା ଦାଉ। ବସ୍ତା ବ୍ଲକର ଏକ ଚାଷ ଜମିକୁ 11 ଜଣ ବ୍ୟକ୍ତି ତଳା ରୋଇବାକୁ ଯାଇଥିବା ବେଳେ ହଠାତ୍ ବଜ୍ରପାତ ପଡ଼ିବା କାରଣରୁ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଅନ୍ୟ ୬ ଜଣ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ବସ୍ତା ବାଲିଆପାଳର ସମାଜସେବୀ ତଥା ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆ, ମଧୁପୁରା ସରପଞ୍ଚଙ୍କ ପ୍ରତିନିଧି ଲମ୍ବୋଧର ମାହାନା, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ଦେଭୋଗ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ ଏବଂ ପତ୍ରଝଡ଼ା ପଞ୍ଚାୟତର ନାରାୟଣ ସାହୁ ଦୁର୍ଘଟଣାଗ୍ରସ୍ତ ପରିବାର ନିକଟରେ ପହଞ୍ଚି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, free2speak.in।